ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲହଣ୍ଡା ପଞ୍ଚାୟତ ଗୋଡ଼ବଗା ଛକରୁ ଲହଣ୍ଡା ଯିବା ରାସ୍ତାରେ ପାଖାପାଖି 1.5 କିଲୋମିଟର ଦୂରରେ ଥିବା ଛିଦ୍ରାପଡ଼ା ରାସ୍ତା କଡ଼ରେ ଥିବା ଅରଖ ଲିମ୍ବ ଗଛମାନଙ୍କର ପତ୍ର ସବୁ ଥୁଣ୍ଟା ହେବାର ଦେଖିବାକୁ ମିଳିଛି। ଗୋଟିଏ ଡାଳରେ ଶହ ଶହ ସଂଖ୍ୟକ କୀଟ ବସି ଅଳ୍ପ ସମୟ ମଧ୍ୟରେ ପତ୍ର ସବୁ ଖାଇ ନଣ୍ଡା କରି ପତ୍ରହୀନ କରିଦେଉଛନ୍ତି। ଏନେଇ ବରଗଡ଼ କୃଷି ବିଭାଗୀୟ chief DDA Bargarh Dinabandhu Gandhi, KVK scientist Gambharipali head Nrusingha Charan Barik, senior scientist Sanat Behera, ADA Soherabi Senapati, Atabira block କୃଷି ବିଭାଗ ବିଜୟ ପଟ୍ଟନାୟକ, ସୌଦାମିନୀ ବିଶ୍ୱାଳ, ଲହଣ୍ଡା ଭିଏଲ୍ଡବ୍ଲ୍ୟୁ ସବିତା ଆଚାର୍ଯ୍ୟ, କୃଷକ ସାଥୀ ପ୍ରହ୍ଲାଦ ଭୋଇ ପ୍ରମୁଖ ଉକ୍ତ ସ୍ଥାନକୁ ପହଞ୍ଚି ତଦନ୍ତ ଜାରି ରଖିବା ସହ ବିଭାଗ ପକ୍ଷରୁ ଲାମଡା ସାଇଆଲୋଥ୍ରିନ୍ ସ୍ପ୍ରେ କରାଯାଇଛି। କୃଷି ବିଭାଗୀୟ ଅଧିକାରୀମାନେ ପଙ୍ଗପାଳ ନୁହନ୍ତି, ଏମାନେ ଏକ ପ୍ରକାର ଝିଣ୍ଟିକା ଓ ସେମାନେ କ୍ଷତି କରିବେ ନାହିଁ ବୋଲି କହୁଥିବା ବେଳେ ବୈଜ୍ଞାନିକମାନେ ଏମାନେ ହୁଏତ ପଙ୍ଗପାଳ ହେଇଥାଇ ପାରନ୍ତି, ହେଲେ ଏମାନେ ଯଦି ଫସଲ ମୁହାଁ ହୁଅନ୍ତେ ତେବେ ଫସଲ ହାନି ହେବାର ସମ୍ଭାବନା ରହିଛି ବୋଲି କହିବା ସହ ସୂକ୍ଷ୍ମ ପତ୍ରଗୁଡ଼ିକ ଅତି ସହଜରେ ଏମାନେ ଖାଉଛନ୍ତି, ତେଣୁ ତାଙ୍କ ଦମନ ପାଇଁ ଚେଷ୍ଟା ଚାଲିଛି ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପଙ୍ଗପାଳ ବୋଲି ଭୟ ନ କରିବା ପାଇଁ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି।
ଜିଲ୍ଲା କୃଷି ଅଧିକାରୀ ବରଗଡ଼। ଗତକାଲି ଆମେ ଅତାବିରା ବ୍ଲକର ଲହଣ୍ଡା ପଞ୍ଚାୟତରୁ ଖବର ପାଇଲୁ। ଆମର ଗ୍ରାମ୍ୟ କୃଷି କର୍ମଚାରୀ ଏବଂ ବ୍ଲକ ଏଗ୍ରିକଲଚର ଅଫିସର ଖବର ଦେଲେ ଯେ କିଛି ପ୍ରକାର ପଙ୍ଗପାଳ ଜାତୀୟ ପୋକ ଦେଖାଦେଲାଣି, ଯେଉଁମାନେ କି ଅରଖ ପତ୍ର ଆଉ କପା ଏବଂ ଶିଶୁ ଗଛର ପତ୍ର ଖାଉଛନ୍ତି। ତ ଆମେ ସେଥିପାଇଁ ସଙ୍ଗେ ସଙ୍ଗେ ସର୍ଭେଲାନ୍ସ ଟିମ୍ ଧରି ଆଜି ସକାଳୁ ଆସି ଉପସ୍ଥିତ ହେଇଛୁ। ବର୍ତ୍ତମାନ ଯାହା ଦେଖିଲୁ, ଇଏ ପ୍ରକୃତରେ ପଙ୍ଗପାଳ ନୁହେଁ, ଯେଉଁଟାକୁ ଆମେ ଡେଜର୍ଟ ଲୋକଷ୍ଟ କହୁଛେ ସିଏ ନୁହଁ। ଇଏ ଗୋଟେ ପ୍ରକାର ଝିଣ୍ଟିକା, ସ୍ପଟେଡ଼ ଝିଣ୍ଟିକା, ଯେଉଁଟା ଚିତ୍ରିତ ଝିଣ୍ଟିକା। ତେଣୁ ଇଏ କ୍ଷତିକାରକ ନୁହେଁ। ଇଏ କେବଳ ପାର୍ଟିକୁଲାରଲି ଆମେ ଦେଖୁଛୁ ଗୋଟେ ପ୍ରକାର ପତ୍ରକୁ ଖାଉଛି, ଅରଖ ଜାତୀୟ ପତ୍ରକୁ। ତେଣୁ ଅନ୍ୟ ପତ୍ରକୁ ଇଏ ବିଶେଷ ଖାଉନାହାନ୍ତି। ତାପରେ ଏମାନଙ୍କର ଡେଣା ବହୁତ ଛୋଟ, ତେଣୁ ଏମାନେ ଉଡ଼ି ପାରୁନାହାନ୍ତି, ମାଇଗ୍ରେଟରୀ ନୁହନ୍ତି। ତେଣୁ ଏମାନେ ଅନ୍ୟ ଜାଗାକୁ ଯାଇକରି ଆକ୍ରମଣ କରିବା କିଛି ସମ୍ଭବ ନୁହେଁ। ସ୍ପ୍ରେ ଧରିକି ଆସିଛୁ, ତାକୁ ଆମେ ସ୍ପ୍ରେ କରିବୁ। ଯେଉଁ ଲୋକାଲାଇଜ୍ରେ ଯେଉଁ ଅଛନ୍ତି, ତାକୁ ଆମେ ଆଜି ସ୍ପ୍ରେ କରି ତାକୁ କଣ୍ଟ୍ରୋଲ କରିବୁ।
ମୋ ନାଁ ନୃସିଂହ ଚରଣ ବାରିକ। ତ ଆଜି ଏଇଟା ଯେଉଁ ଆମେ ଦେଖିବା ପାଇଁ ଆସିଛୁ, ଏଇଟା ଲହଣ୍ଡା ଗ୍ରାମରେ ବିଶେଷ କରି ଅରଖ ଗଛରେ ଏକ ପ୍ରକାର ଝିଣ୍ଟିକା ଜାତୀୟ ପୋକଟେ ଦେଖାଦେଇଛି, ଯେଉଁଟା ସମ୍ପୂର୍ଣ୍ଣ ଅରଖ ଗଛକୁ ଲଣ୍ଡା କରି ତାର ପତ୍ର ଗୁଡ଼ାକୁ ଖାଇଦେଇଛି। ଆଉ ରାତିରେ ଏମାନେ ବହୁତ ସକ୍ରିୟ ରହୁଛନ୍ତି। ଗତକାଲି ରାତିରେ ଚାଷୀମାନେ ଆମକୁ ଏ ବିଷୟରେ ଧାରଣା ଦେଇଥିଲେ। ତେବେ ସମସ୍ତଙ୍କର ଧାରଣା ଏଇଟା ହେଉଛି ପଙ୍ଗପାଳ। ପ୍ରକୃତରେ ଏଇଟା ପଙ୍ଗପାଳ ନୁହେଁ। ପଙ୍ଗପାଳର ବହୁତ ଉଡ଼ିବା କ୍ଷମତା ଥାଏ ଏବଂ ସେମାନେ ଲକ୍ଷ ଲକ୍ଷ ଏକ ସାଥିରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି ଆଉ ତାଙ୍କର ଡେଣା ଗୁଡ଼ିକ ବଡ଼ ଏବଂ ବହୁତ ସ୍ପିଡ଼ରେ, ମାନେ ବହୁତ ଦ୍ରୁତ ଗତିରେ ସେମାନେ ପ୍ରାୟ ଘଣ୍ଟାକୁ 15ରୁ 20 କିଲୋମିଟର ବେଗରେ ଉଡ଼ିବା କ୍ଷମତା ତାଙ୍କର ଥାଏ। କିନ୍ତୁ ଏଇ ଯେଉଁ ଝିଣ୍ଟିକା ଜାତୀୟ ପୋକ ଏଠି ଦେଖାହେଇଛି, ଆର ଡେଣା ବହୁତ ଛୋଟ ଏବଂ ଇଏ ଏତେ ଶୀଘ୍ର ଉଡ଼ି ପାରିବନି। କିନ୍ତୁ ଏଇଟା ପଙ୍ଗପାଳ ଭଳି ଗଛର ପତ୍ର, ବିଶେଷ କରି କଅଁଳିଆ ପତ୍ରକୁ ଖାଇପାରିବ, ଯେଉଁଟା ଅରଖ, ପଳାସ, ଅମୃତଭଣ୍ଡା ଏଇସବୁ ଗଛର ପତ୍ର ସମ୍ପୂର୍ଣ୍ଣ ଖାଇକରି ଲଣ୍ଡା କରିଥାଏ। ଯଦି ଫସଲକୁ ଯାଆନ୍ତି, ପନିପରିବା ହେଉ ବା ଅନ୍ୟାନ୍ୟ ଫସଲର ବହ୍ଲା ବା ତଳି ଝାଡ଼ିକୁ ଯାଆନ୍ତି, ତେବେ ସେଠି ମଧ୍ୟ ପତ୍ରକୁ ଖାଇକରି ମାନେ ନଷ୍ଟ କରିଥାଏ। କେମିକାଲ ପେଷ୍ଟିସାଇଡ଼ର ସହାୟତା ନେବା, ଆମର ପ୍ରୋପେନୋଫସ୍ 50 EC, ଫେନ୍ଥୋଏଟ୍ 50 EC କିମ୍ବା ଲାମ୍ଡା ସାଇଲୋଥ୍ରିନ୍ 1 ଲିଟର ପାଣିରେ 2 ml ମିଶାଇ ସନ୍ଧ୍ୟାବେଳେ ବା ସନ୍ଧ୍ୟା ପରେ ଯେଉଁଠି ସେମାନେ ଗଦା ଗଦା ହେଇ ଯେଉଁ ଗଛରେ ଖାଉଛନ୍ତି, ସେଇଠି ସିଞ୍ଚନ କଲେ ପୋକ ଗୁଡ଼ାକ ମରିଯିବେ। ଓଲଟା ଦରକାରୀ ହେଇନଥାଏ, ତାହେଲେ ସେ ଜାଗାରେ ନିଆଁ ପୁଆଲ ପକେଇକିରି ସେ ତାର ଯେଉଁ ଗଦା ଗଦା ଆସୁଛନ୍ତି ବା ଚାଲୁଛନ୍ତି, ତାପରେ ପୁଆଲ ପକେଇ ନିଆଁ ଲଗେଇଲେ ବି ମରିଯିବେ। ତେଣୁ ଆମେ ତାକୁ ମାରିଦେଲେ ଆଉ ଅନ୍ୟ ସ୍ଥାନକୁ ଯିବାର ସମ୍ଭାବନାଟା କମିଯିବ ଆଉ ଏତେ କ୍ଷତି ହେବ।
ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।